ପିଆଜ ନାଡ଼ ରେସିପିଟି ଏତେ ସୁପର ଟେଷ୍ଟି ଯେ ଆପଣମାନେ ଥରେ ବନେଇଲେ ଆକୁ ଛାଡ଼ିବେନି, ପୁଣି ବାରମ୍ବାର ବନେଇବାକୁ ହିଁ ଇଚ୍ଛା ହେବ। ତ ଏହାକୁ ଆପଣମାନେ କ'ଣ କରିବେ ନା ଏହାକୁ ଟିଫିନରେ ବି ଆପଣ ଖାଇପାରିବେ, ଆପଣ ଲଞ୍ଚ ଆୱାରରେ ଭାତ ସହିତ ମଧ୍ୟ ଏହା ଖାଇପାରିବେ। ଦେଖନ୍ତୁ, ଆପଣମାନେ ଏମିତିଆ ପିଆଜ ନାଡ଼ରେ ବହୁତ ଆଇଟମ୍ ଖାଇଥିବେ, କିନ୍ତୁ ଏମିତି ଥରେ ବନେଇକିରି ଖାଆନ୍ତୁ, ଇଏ ଟିକେ ଡିଫରେଣ୍ଟ ଟାଇପ୍ର ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ବନାନ୍ତୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏଇ ରେସିପିଟି କେମିତି ମୁଁ ବନେଇଲି ସେୟାର କରିବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ନାଡ଼ର ରେସିପିଟା ପାଇଁ ମୁଁ କିଛି ପିଆଜ ନାଡ଼ ନେଇଛି। ପରେ ମୁଁ ଏଇ ନାଡ଼ ଯାକ ସବୁ ଏମିତି ଛୋଟ ଛୋଟ ପିସ୍ କରିକି ଆମେ କାଟିବା। ଛୋଟ ଛୋଟ ପିସ୍ କରି କାଟି, ଏମିତି କାଟିଲେ ହିଁ ଆମକୁ ଏଇ ରେସିପିଟା କରିବାକୁ ଭଲ ହେବ। ମୁଁ ଯେମିତି ଛୋଟ ଛୋଟ ପିସ୍ କରିକି କାଟୁଛି, ଏମିତି ହିଁ କାଟିବାକୁ ପଡ଼ିବ। ପିଆଜ ନାଡ଼ ଗୁଡ଼ାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ସାରିଲା ପରେ ମୁଁ ଏଥିରେ କିଛି ଗାଜର ଆଉ କିଛି ବିଟ୍ ମଧ୍ୟ ମିଶାଇଛି। ମୁଁ ଏହାକୁ ଭଲ ଭାବରେ ଧୋଇ ନେଲି। ସେଥିରେ ମୁଁ କିଛି ଚାଉଳ ଚୁନା ଆଡ଼୍ କରିବି। ଚାଉଳ ଚୁନା ଏଥିରେ ଦେବା ଦ୍ୱାରା ଆମର ଭାଜିବା ସମୟରେ ଏଇଟା ଭଲ ଭାବରେ ହାର୍ଡ଼ ହେଇକି ରହିବ ଆଉ ଭଲ ସ୍ୱାଦ ମଧ୍ୟ ଆସିବ। ତାପରେ ବେସନ ମଧ୍ୟ ମୁଁ କିଛି ନେବି। ବେସନ ପ୍ରାୟ ମୁଁ 2 ଚାମଚରୁ 3 ଚାମଚ ଖଣ୍ଡେ ବେସନ ନେବି। ଦେଖନ୍ତୁ, ମୁଁ ପ୍ରାୟ 3 ଚାମଚ ଖଣ୍ଡେ ବେସନ ନେଲିଣି। ଏଥିରେ କିଛି ହଳଦୀ ଗୁଣ୍ଡ ମିଶାଇବି। ଏଥିରେ କିଛି ତାପରେ ଲଙ୍କା ଗୁଣ୍ଡ ମଧ୍ୟ ଦେବି। ଆପଣମାନେ ଯେତିକି ପରିମାଣରେ ଲଙ୍କା ଖାଇବେ, ସେଇ ପରିମାଣରେ ହିଁ ଲଙ୍କା ପାଉଡ଼ର ନେବେ। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ନେବି। ସାରିବା ପରେ ମୁଁ ଏଥିରେ କିଛି ଅଦା ରସୁଣ ପେଷ୍ଟ ନେବି। ଅଦା ରସୁଣ ପେଷ୍ଟ ଦେବା ଦ୍ୱାରା ଆମର ଏହାର ସ୍ମେଲଟି ବହୁତ ଭଲ ଆସିବ। ତାପରେ ମୋତେ କ'ଣ କରିବାକୁ ପଡ଼ିବ ନା, ଏହାକୁ ମୁଁ ଘାଣ୍ଟିବି ଭଲ ଭାବରେ। ଏମିତି କରିସାରିବା ପରେ ମୁଁ କ'ଣ କରିବି, ଏହାକୁ ଭଲ ଭାବରେ ମୁଁ ହାତ ଦେଇକି ଏହାକୁ ଘାଣ୍ଟିବାକୁ ପଡ଼ିବ। ଯେମିତି ଆମର ଚାଉଳ ଚୁନା ଆଉ ଯେଉଁ ବେସନ ଦେଇଥିଲି, ଯାହା ସବୁ ମସଲା ମୁଁ ନେଇଥିଲି, ସେଗୁଡ଼ାକ ସବୁ ଯେମିତି ଏହା ସହିତ ଭଲ ଭାବରେ ଘାଣ୍ଟି ହେବ। କିନ୍ତୁ ଏହାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏହାର କଲର୍ଟି କେତେ ସୁନ୍ଦର ଆସିଯାଇଛି। ମୋର ମସଲା ସବୁ ୟା ଭିତରେ ଭଲ ଭାବରେ ଭିଜି ଯାଇଛି। ତ ଚାଲନ୍ତୁ, ଏହାର ଆମର ଭଜା ଏଥର ଷ୍ଟାର୍ଟ କରିବା। ମୋ ତାୱାଟି ଏଥର ଗରମ ହେଇ ଆସିଲାଣି। ମୁଁ ଏଥର କ'ଣ କରିବି ନା, ଏଥିରେ କିଛି ତେଲ ଦେଇକି ମୋତେ ତାୱାର ଚାରିପଟେ ମୋତେ ଏହାକୁ ଭଲ ଭାବରେ ଲଗେଇବାକୁ ପଡ଼ିବ। ତାପରେ ମୋର ତେଲଟା ଟିକେ ଗରମ ହେଇସାରିବା ପରେ ମୁଁ କ'ଣ କରିବି ନା, ଏହାକୁ ଛୋଟ ଛୋଟ ପିସ୍ କରିକି ଏମିତି ମୋତେ ଭଜା ତାୱାରେ ପକାଇବାକୁ ପଡ଼ିବ। ଛୋଟ ଛୋଟ ପିସ୍ କଲେ ହିଁ ଏହା ଦେଖିବାକୁ ଯେମିତି ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ କେତେ ଛୋଟ ଛୋଟ ସାଇଜରେ ମୁଁ ଏହାକୁ ପକାଉଛି। ଆପଣମାନେ ମଧ୍ୟ ଏହି ସାଇଜରେ ହିଁ ପକାନ୍ତୁ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଦେଖାଯାଉଛି ଆମର। ଦେଖନ୍ତୁ, ମୁଁ ତାୱାରେ ସବୁ ଭଜା ପକାଇ ସାରିଲିଣି। ଭଜା ପକାଇ ସାରିବା ପରେ ମୋତେ ସେଇ ଯେଉଁ ପଟେ ମୁଁ ପକାଇଛି, ସେଇ ପଟଟା ସିଝିବା ପାଇଁ ମୋତେ 1 ମିନିଟ୍ ସମୟ ଦେବାକୁ ପଡ଼ିବ। ସେଥିପାଇଁ ମୁଁ କ'ଣ କରିବି ନା, ଏଥିରେ ଢାଙ୍କୁଣୀ ଦେଇଦେବି। 1 ମିନିଟ୍ ସମୟ ହେଇସାରିଲାଣି। ମୁଁ ତାପରେ ଏହାକୁ ଢାଙ୍କୁଣୀକୁ ବାହାର କରିନେଲି। ବାହାର କରିନେବା ପରେ ମୋତେ ଏହାକୁ କ'ଣ କରିବ ନା, ଏହାର ଜାଗା ଚେଞ୍ଜ କରିବାକୁ ପଡ଼ିବ। ମୋତେ ଏହାକୁ ଓଲଟେଇବାକୁ ପଡ଼ିବ। ଗୋଟେ ପଟ ମୋର ଦେଖନ୍ତୁ କେମିତି ବ୍ରାଉନ୍ କଲର୍ ହେଇସାରିଲାଣି। ଆପଣମାନେ ଦେଖନ୍ତୁ, ଏଇ ଟାଇପ୍ର ମାନେ ବନେଇକି ଖାଆନ୍ତୁ, ଦେଖିବେ କେତେ ସ୍ୱାଦ ଲାଗିବ। ଆପଣ ଏଥିରେ ପିଆଜ ମଧ୍ୟ ଦେଇପାରିବେ। ମୁଁ ଯେହେତୁ ଏଇଟା ପିଆଜ ନାଡ଼ ନେଇଥିଲି, ପିଆଜ ମୁଁ ମିଶେଇନି, ତ ଆପଣମାନେ ପିଆଜ ମଧ୍ୟ ଏଥିରେ ଦେଇପାରିବେ। ମୁଁ ଏହାକୁ ଓଲଟେଇ ସାରିବା ପରେ ମଧ୍ୟ ପୁଣି ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମୁଁ ସିଝେଇବି। ତାପରେ ମୁଁ ଏହାକୁ ଢାଙ୍କୁଣୀ ଦେଇଦେବି। ମିନିଟ୍ ହେଲା ପରେ ମୁଁ ପୁଣି କାଢ଼ି ନେବି। ଦେଖନ୍ତୁ, ମୋର ପିଆଜ ନାଡ଼ଟି ଏଥର ପୁରା ଭଲ ଭାବରେ ସିଝି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ପିଆଜ ନାଡ଼ରେ ଏମିତି ଅନେକ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ଏମିତି ଥରେ ବନେଇକିରି ଖାଆନ୍ତୁ, ଦେଖିବେ କେତେ ସ୍ୱାଦ ଲାଗିବ। ପିଆଜ ରେସିପିଟି ଏଥର ପୁରା କମ୍ପ୍ଲିଟ୍ ହେଇସାରିଛି। ତାପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଆପଣମାନେ ମଧ୍ୟ ଏଇ ରେସିପିଟି ଘରେ ବନେଇକି ଖାଆନ୍ତୁ, ଆପଣମାନଙ୍କ ଅନୁଭୂତି ମୋତେ ଜଣାନ୍ତୁ। ଜୟ ଜଗନ୍ନାଥ।